ଆଜି ମୁଁ ବନେଇବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଭୁର୍ଜି, ପନିର ଭର୍ତ୍ତା ବା ପନିର ଭୁର୍ଜି। ଏଇ ପନିର ଭୁର୍ଜି ପାଇଁ ନେବା 2ଟି ଟମାଟୋ, 7-8 କୋଲା ରସୁଣ, 2ଟା ବଡ଼ ବଡ଼ ପିଆଜ। ପିଆଜକୁ ଆମେ ଭଲ ଭାବେ ଛୋଟ ଛୋଟ କରି ଏଠି କାଟିଦେବା। ରସୁଣକୁ ମଧ୍ୟ ପୁରାପୁରି ଛୋଟ ଛୋଟ କରି କାଟିକି ଦେବା। ପନିରକୁ ଭଲ ଭାବେ ଗୁଣ୍ଡ କରିକି ରଖିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଗୋଟେ ଚାମଚ ବଟର୍ ଦେଇଦେବା। ବଟର୍କୁ ଖାଲି କରେଇରେ ଦେଲେ ବଟର୍ ଜଳିଯିବ, ସେଥିପାଇଁ ଗୋଟେ ଚାମଚ ତେଲ ସେଥିରେ ଦେଇଦେବା। ବଟର୍ ଦେଖନ୍ତୁ ମେଲ୍ଟ ହେଇଗଲାଣି। ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜିଦେବା। ପୁରାପୁରି ପାଚିଲା ଯାଏଁ ପିଆଜକୁ ଭାଜିବାନି, ପିଆଜକୁ ଅଳ୍ପ ଭାଜିବା। କାଟିକି ରଖିଥିବା ରସୁଣକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ଅଦା କୋରା ଦେଇଦେବା। ସବୁକୁ ଟିକେ ଅଳ୍ପ ଭାଜିଦେବା। ଏବେ ଏଥିରେ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଟମାଟୋକୁ କାଟିକି ଦେଇପାରିବେ, ନହେଲେ ପ୍ୟୁରି ମଧ୍ୟ କରିପାରିବେ। ଭଲ ଭାବେ ଭାଜିଦେବା। ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ପକାଇଲେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେଲେ ଟମାଟୋ ଆମର ଶୀଘ୍ର ସିଝିଯିବ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ପ୍ଲେଟ୍ ଘୋଡ଼େଇ ଦେଲେ ଟମାଟୋ ଶୀଘ୍ର ନରମ ହେଇଯିବ, ସିଝିଯିବ। 2-3 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଟିକେ ଭାଜିଦେବା। ଟମାଟୋ ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ ଗୋଟେ ଚାମଚ ପାଓଭାଜି ମସଲା ଦେଇଦେବା। ପାଓଭାଜି ମସଲା ଦେଲେ ପନିର ଭର୍ତ୍ତା ବହୁତ ଟେଷ୍ଟି ଲାଗିଥାଏ। ପାଓଭାଜି ମସଲା ନଥିଲେ ମିଟ୍ ମସଲା ଦେଇପାରିବେ, ନଚେତ୍ ଗରମ ମସଲା ମଧ୍ୟ ଦେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ପାଣି ଆମର ଏଠି ଫୁଟି ଆସିଲାଣି। ଏମିତି ଫୁଟି ଆସିଲେ ସେଥିରେ ପନିରକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। 2-3 ମିନିଟ୍ ଯାଏଁ ଧିମା ଆଞ୍ଚରେ ବସେଇଦେବା। ଏମିତି ସ୍ଲୋ ଫ୍ଲେମ୍ରେ ବସେଇଦେଲେ ପନିର ଭିତରେ ସବୁ ମସଲା ପଶିଯିବ, ବହୁତ ଟେଷ୍ଟି ଲାଗିବ। ଏମିତି ଧିମା ଆଞ୍ଚରେ ବସେଇଦେଲେ ମସଲା ଆମର ସବୁ ସିଝିଯିବ, ପନିର ଭିତରେ ସବୁ ମସଲା ପଶିଯିବ, ବହୁତ ଟେଷ୍ଟି ଲାଗିବ। 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଉପରେ ଅଳ୍ପ ଧନିଆ ପତ୍ର କାଟିକି ଦେଇଦେବା। 2-3 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଟିକେ ଗୋଳେଇଦେବା। ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଗ୍ୟାସ୍କୁ ଆମର ବନ୍ଦ କରିଦେବା। ଆମର ପନିର ଭର୍ତ୍ତା ରେଡ଼ି ହେଇଗଲା। ଏମିତି ପନିର ଭର୍ତ୍ତା ବା ପନିର ଭୁର୍ଜି ବନାନ୍ତୁ। ଢେର ସାରା କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର।